ବିଶ୍ୱ ଉଚ୍ଚ ରକ୍ତଚାପ ଦିବସରେ ଚିନ୍ତା ବଢ଼ାଇଛି ଛୋଟ ପିଲାଙ୍କ ମଧ୍ୟରେ ଦେଖାଦେଇଥିବା ଉଚ୍ଚ ରକ୍ତଚାପ ସମସ୍ୟା। ବିଶେଷଜ୍ଞଙ୍କର କହିବା ଅନୁସାରେ ସାରା ବିଶ୍ୱରେ 3%ରୁ 6% ଶିଶୁ ଓ କିଶୋରଙ୍କ ମଧ୍ୟରେ ଉଚ୍ଚ ରକ୍ତଚାପ ପରି ସମସ୍ୟା ଦେଖିବାକୁ ମିଳୁଛି। ଆଉ ଏଥିପାଇଁ ବଦଳୁଥିବା ଜୀବନଶୈଳୀକୁ ଦାୟୀ କରାଯାଇଛି। ଏହା ସହିତ ମୋଟାପଣ ଯୋଗୁଁ ମଧ୍ୟ ଅନେକ କ୍ଷେତ୍ରରେ ଶିଶୁ ଓ କିଶୋରଙ୍କ ମଧ୍ୟରେ ଉଚ୍ଚ ରକ୍ତଚାପ ସମସ୍ୟା ଦେଖାଦେଉଛି। 12ରୁ 16 ବର୍ଷ ବୟସର ପିଲାଙ୍କ ମଧ୍ୟରେ ଏହି ସମସ୍ୟା ଅଧିକ ଦେଖିବାକୁ ମିଳୁଛି। ତେବେ ଅସ୍ୱାଭାବିକ ଭାବରେ ହୃତ୍ସ୍ପନ୍ଦନ, ମୁଣ୍ଡ ବ୍ୟଥା ଓ ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟାରେ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ ନେବା ପାଇଁ ବିଶେଷଜ୍ଞ ପରାମର୍ଶ ଦେଉଛନ୍ତି। ସେପରି ଚାପଗ୍ରସ୍ତ ପରିବେଶ ଓ ଖାଦ୍ୟପେୟରେ ସନ୍ତୁଳନ ନ ରଖିବା ମଧ୍ୟ ଏହାର କାରଣ। ତେଣୁ ଶୃଙ୍ଖଳିତ ଜୀବନଯାପନ କରିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ତେବେ ଛୋଟ ପିଲାଙ୍କୁ ବ୍ଲଡ ପ୍ରେସର କାହିଁକି ହୋଇଥାଏ? ଶିଶୁଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ଉଚ୍ଚ ରକ୍ତଚାପର ସମସ୍ୟା। 3%ରୁ 6% ଶିଶୁ ଏବଂ କିଶୋରଙ୍କ ମଧ୍ୟରେ ଉଚ୍ଚ ରକ୍ତଚାପ ସମସ୍ୟା ଦେଖିବାକୁ ମିଳୁଛି। ବଦଳୁଥିବା ଜୀବନଶୈଳୀ ଏକ ପ୍ରମୁଖ ସମସ୍ୟା ହୋଇ ସାମ୍ନାକୁ ଆସୁଛି। ସମସ୍ତଙ୍କର ଜୀବନଶୈଳୀ ବଦଳୁଛି। ମେଦବହୁଳତା ଏବଂ ଅଧିକ ବଡି ମାସ୍ ଇଣ୍ଡେକ୍ସ ବା ବିଏମ୍ଆଇ ମଧ୍ୟ ଏହାର କାରଣ ସାଜିଛି। 30% ଶିଶୁ ଏବଂ କିଶୋରଙ୍କ ମଧ୍ୟରେ ଏଥିପାଇଁ ଉଚ୍ଚ ରକ୍ତଚାପ ଦେଖିବାକୁ ମିଳୁଛି। 12ରୁ 16 ବର୍ଷ ବୟସର ପିଲାଙ୍କ ମଧ୍ୟରେ ଏହି ସମସ୍ୟା ଅଧିକ ଦେଖିବାକୁ ମିଳୁଛି। ଅସ୍ୱାଭାବିକ ଭାବରେ ହୃତ୍ସ୍ପନ୍ଦନ, ମୁଣ୍ଡ ବ୍ୟଥା ଏବଂ ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ମଧ୍ୟ ଅନୁଭୂତ ହେଉଛି। ଚାପଗ୍ରସ୍ତ ପରିବେଶ, ଖାଦ୍ୟପେୟରେ ସନ୍ତୁଳନ ନ ରଖିବା ମଧ୍ୟ ଏହାର କାରଣ ସାଜିଛି। ପିଜା, ବର୍ଗର ସହିତ କୋଲ୍ଡ ଡ୍ରିଙ୍କ୍ସ ଉଚ୍ଚ ରକ୍ତଚାପର କାରଣ କୁହାଯାଉଛି। ଅତ୍ୟଧିକ ସମୟ ମୋବାଇଲ ବ୍ୟବହାର ମଧ୍ୟ କିଶୋରଙ୍କର ସ୍ୱାସ୍ଥ୍ୟ ଉପରେ ଏକ କୁପ୍ରଭାବ ପକାଉଛି। ଅତ୍ୟଧିକ ରକ୍ତଚାପ ଯୋଗୁଁ ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ ହୋଇପାରେ। କିଶୋର ଅବସ୍ଥାରେ ଦେଖାଦେଇଥିବା ଉଚ୍ଚ ରକ୍ତଚାପ ସାରା ଜୀବନ ରହିନଥାଏ। କିଛି କିଶୋରଙ୍କଠାରେ ଚାପ ପାଇଁ ସାମୟିକ ଭାବରେ ଉଚ୍ଚ ରକ୍ତଚାପ ଦେଖାଦେଇଥାଏ। ତେବେ ବ୍ଲଡ ପ୍ରେସରରୁ କେମିତି ରକ୍ଷା ପାଇପାରିବେ, ତାର କିଛି ଉପାୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ବିଶେଷ ଭାବରେ କୁହାଯାଉଛି କି ଜୀବନଶୈଳୀରେ ଶୃଙ୍ଖଳା ଆଣିବାର ଆବଶ୍ୟକତା ରହୁଛି, କାରଣ ଜୀବନଶୈଳୀ ଆମ ସମସ୍ତଙ୍କର ବର୍ତ୍ତମାନ ସମୟରେ ବଦଳି ସାରିଲାଣି। ଏଥିରେ ଶୃଙ୍ଖଳା ରଖିବା ଆବଶ୍ୟକତା ରହୁଛି। ମସ୍ତିଷ୍କକୁ ଆବଶ୍ୟକୀୟ ବିଶ୍ରାମ ଦେବା ଦରକାର। ସଚେତନ ରହିବା ସହିତ ନିୟମିତ ଭାବରେ ସ୍ୱାସ୍ଥ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହୁଛି। ଖାଦ୍ୟପେୟରେ ଶୃଙ୍ଖଳା ମଧ୍ୟ ଆଣିବାର ଆବଶ୍ୟକତା ରହୁଛି। ଶିଶୁ ଏବଂ କିଶୋରଙ୍କର ସ୍ୱାସ୍ଥ୍ୟ ଉପରେ ଅଭିଭାବକ ନଜର ରଖିବା ଉଚିତ। ଅସ୍ୱାଭାବିକ ଭାବରେ ହୃତ୍ସ୍ପନ୍ଦନ, ମୁଣ୍ଡ ବ୍ୟଥା ଓ ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ହେଲେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଅଧିକ ପନିପରିବା ଖାଇବା ସହିତ ଖାଦ୍ୟରେ ଅଧିକ ଲୁଣ ନ ଖାଇବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ଇଏ ହେଉଛି ବ୍ଲଡ ପ୍ରେସରରୁ ରକ୍ଷା ପାଇବାର ଉପାୟ। ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ସମୟରେ ଯେତେବେଳେ ସମସ୍ତଙ୍କର ଲାଇଫଷ୍ଟାଇଲ ପରିବର୍ତ୍ତନ ହେଉଛି ଏବଂ ଏହାର ଭିତରେ ଏହାର ଏକ ବଡ଼ ଧରଣର ପ୍ରଭାବ ଶରୀର ଉପରେ ପଡୁଛି। ଛୋଟ ଛୋଟ ଶିଶୁମାନେ ଏବଂ କିଶୋରମାନେ ମଧ୍ୟ ବ୍ଲଡ ପ୍ରେସରର ଶିକାର ହେଉଛନ୍ତି। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ସୁନୀଲ ଅଗ୍ରୱାଲ। ଡାକ୍ତର ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଛୋଟ ଛୋଟ ଶିଶୁଙ୍କ କଥା କୁହନ୍ତୁ ବା କିଶୋରଙ୍କ କଥା କୁହନ୍ତୁ, ଅଧିକାଂଶ ବ୍ଲଡ ପ୍ରେସର ରୋଗରେ ପୀଡ଼ିତ ହେଉଛନ୍ତି। ତେବେ କ'ଣ ପାଇଁ ଶିଶୁ ଏବଂ କିଶୋରଙ୍କ କ୍ଷେତ୍ରରେ ବ୍ଲଡ ପ୍ରେସର ଦେଖିବାକୁ ମିଳୁଛି? ଯେହେତୁ ଲାଇଫଷ୍ଟାଇଲ ଲୋକଙ୍କର ପରିବର୍ତ୍ତନ ହେଉଛି, ତା ସହିତ ଅଧିକାଂଶ ସମୟ ମୋବାଇଲରେ ସମୟ ବିତାଉଛନ୍ତି, ଯେଉଁ ଖାଦ୍ୟ ଗ୍ରହଣ କରୁଛନ୍ତି ସେ ଖାଦ୍ୟରେ ମଧ୍ୟ ସନ୍ତୁଳନ ରହୁନାହିଁ, ଏହା ଏକ ବଡ଼ କାରଣ ଆମେ କହିପାରିବା କି ଡକ୍ଟର ଅଗ୍ରୱାଲ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ମୁଁ କହି ରଖିବି ଯେ 12ରୁ 18 ବର୍ଷ ଯୋଉ କିଶୋର କିଶୋରୀ ମାନେ, ତାଙ୍କ କ୍ଷେତ୍ରରେ ମେଦବହୁଳତା ବହୁତ ବଢିଯାଇଛି। ଏଟାର କାରଣ ଏହା ହେଇପାରେ, ତାଙ୍କ କ୍ଷେତ୍ରରେ ସ୍କ୍ରିନ୍ ଟାଇମ୍ ବଢିଯାଇଛି। ସେମାନଙ୍କର ଦୈନନ୍ଦିନ ଯୋଉ ବ୍ୟାୟାମ କରିବା କଥା, କାମ କରିବା କଥା, ସେମାନଙ୍କ ପାଖରେ ନାହିଁ। ୱେଷ୍ଟର୍ଣ୍ଣାଇଜଡ ଖାଦ୍ୟ ଯେମିତି ପିଜା, ବର୍ଗର ଏଇଟା ସବୁ ଖାଉଛନ୍ତି, ଅଧିକା ଲୁଣ ନେଉଛନ୍ତି ଆଉ ବାକି ଚାଇନିଜ ଖାଦ୍ୟ ଖାଉଛନ୍ତି। ଏ ସବୁର ଫଳାଫଳ ତାଙ୍କୁ ଓବେସିଟି, ମର୍ବିଡ ଓବେସିଟି ଆଡକୁ ଠେଲି ଦଉଛି। ଆଉ ତା ସଙ୍ଗେ ସଙ୍ଗେ ଏଇଟା ଗୋଟେ ଭୟାନକ ରୂପରେ ପରିଣତ ହଉଛି, ଯୋଉଟାକୁ ଆମେ ଉଚ୍ଚ ରକ୍ତଚାପ ଜନିତ ରୋଗ କିମ୍ବା ହାଇପରଟେନସନ କହିପାରୁ। ଆମ ଦେଖାଯାଇଛି ଯେ 12ରୁ 18 ବର୍ଷ ଭିତରେ 3 ଟୁ 6% ପିଲାଙ୍କର ହାଇପର ଟେନସନ ବର୍ତ୍ତମାନ ଦେଖାଯାଉଛି। ଆପଣମାନଙ୍କ ନ୍ୟୁଜରେ ବି ଆପଣ ଦେଖେଇଛନ୍ତି ଯେ ବେଳେବେଳେ ଆମେ ଏଇ 12ରୁ 18 ବର୍ଷ ପିଲାଙ୍କ କ୍ଷେତ୍ରରେ ମଧ୍ୟ ସଡନ କାର୍ଡିଆକ୍ ହାର୍ଟ ଆଟାକ୍ କିମ୍ବା ଆମେ କାର୍ଡିଆକ୍ ଆରେଷ୍ଟ ପାଉଛୁ। ଏହାର ସବୁ କାରଣ ହେଉଛି ହାଇପରଟେନସନ। ଏ ସବୁ ପାଇଁ ଆମକୁ ଉତ୍ତମ ଖାଦ୍ୟ ଖାଇବାକୁ ପଡିବ, ସନ୍ତୁଳିତ ଖାଦ୍ୟ, ଅଧିକା ଲୁଣ, ଅଧିକା ଫ୍ୟାଟ୍ ଏସବୁ ଖାଇବା ମନା। ନିତ୍ୟ ଦିନ ଜୀବନରେ ନିଶ୍ଚୟ କିଛି ନା କିଛି ବ୍ୟାୟାମ କରିବାକୁ ପଡିବ। ଯୋଉମାନଙ୍କର ବୟସ 12 ବର୍ଷରୁ କମ, ଯୋଉମାନେ ଶିଶୁ, ଅଧିକାଂଶ କ୍ଷେତ୍ରରେ ତାଙ୍କର ଯୋଉ ବ୍ଲଡ ପ୍ରେସର ବଢିଥାଏ, ତାର କାରଣ ଆକ୍ୟୁଟ ହାଇପରଟେନସନ ହେଲେ ଆମେ ନେଫ୍ରାଇଟିସ୍ କହିଥାଉ। ଆଉ ଯଦି କ୍ରନିକ ହାଇପରଟେନସନ ଯଦି ବହୁତ ଦିନ ହେଲା, ତାହେଲେ ତାର କାରଣ କ୍ରନିକ କିଡନୀ ଡିଜିଜ ହେଇପାରେ କିମ୍ବା ନ୍ୟୁରୋବ୍ଲାଷ୍ଟୋମା ହେଇପାରେ କିମ୍ବା ଥାଇରଏଡ ଡିଜିଜ ହେଇପାରେ, କିଛି ନା କିଛି କାରଣ ଥାଏ। କିନ୍ତୁ ଆମେ ଯୋଉଟା ବର୍ତ୍ତମାନ କହିବାକୁ ଚାହୁଁଛୁ ଯେ 12 ବର୍ଷ ଉର୍ଦ୍ଧ୍ୱ ପିଲାଙ୍କର ବିନା କାରଣରେ କିଛି ନଥାଇକି ତାଙ୍କର ଓବେସିଟି ଯୋଗୁଁ ଯୋଉ ହାଇପରଟେନସନ ଆସୁଛି, ଯୋଉଟା କି ପ୍ରିଭେଣ୍ଟେବଲ, ଯୋଉଟା କି ମଡିଫାଏବଲ, ଆପଣ ଯୋଉଟା କହିଲେ ଲାଇଫଷ୍ଟାଇଲ ମଡିଫିକେସନ ଯୋଗୁଁ ସେମାନେ ବର୍ତ୍ତମାନ ୱେଷ୍ଟର୍ଣ୍ଣାଇଜ ହଉଛନ୍ତି, ୱେଷ୍ଟର୍ଣ୍ଣାଇଜ ଭଳିଆ ଫ୍ରାଇଡ ଫୁଡ ଖାଉଛନ୍ତି, କାମ କମ କରୁଛନ୍ତି, ଅଧିକା ସ୍କ୍ରିନ୍ ଟାଇମ ଦଉଛନ୍ତି। ଏ ସବୁ ଆଟଲିଷ୍ଟ ଦିନ ପ୍ରତି ତାଙ୍କର ଯୋଉ କ୍ୟାଲୋରି ଗେନ୍ ହଉଛି, ଧୀରେ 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 ତାଙ୍କର ମୋଟାପନ ବା ଯୋଉଟା ଆମେ କହୁଛୁ ଓବେସିଟି ଆଡକୁ ଯାଉଛନ୍ତି। ଆଉ ତାକୁ ଧୀରେ ଧୀରେ ଯେହେତୁ ନ କମେଇ ପାରୁଛନ୍ତି, ସେମାନେ ହାଇପରଟେନସନ ରୋଗରେ ପୀଡ଼ିତ ହଉଛନ୍ତି। ତେଣୁ ମୁଁ ସମସ୍ତଙ୍କୁ କହିଦେବି ଯେ ଛୋଟ ପିଲା ହୁଅନ୍ତୁ କିମ୍ବା ବଡ ହୁଅନ୍ତୁ, ସେମାନେ ତାଙ୍କର ଓଜନଟାକୁ ସୀମିତ ଭିତରେ ରଖନ୍ତୁ ଆଉ ନିଜେ ସନ୍ତୁଳିତ ଆହାର ଖାଆନ୍ତୁ, ପାଣି ପିଅନ୍ତୁ ଆଉ ପ୍ରତିଦିନ କିଛି ନା କିଛି ଫ୍ରୁଟ୍ସ ଖାଆନ୍ତୁ, ତାହେଲେ ଆମର ସ୍ୱାସ୍ଥ୍ୟ ଅତି ସୁନ୍ଦର ରହିବ। ଆଉ ଏଇ ଯୋଉ ବ୍ଲଡ ପ୍ରେସର, ଆମର ଧାରଣା ଅଛି ଯେ କେବଳ ବଡ ଲୋକମାନଙ୍କୁ ହବ, ସେମିତି କିଛି ନାହିଁ। ଆଜିକାଲି ଛୋଟ ପିଲାଙ୍କୁ ମଧ୍ୟ ବ୍ଲଡ ପ୍ରେସର ରୋଗ ଆକ୍ରାନ୍ତ କରୁଛି।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି କି ପାଖାପାଖି 3ରୁ 6% ଛୋଟ ପିଲା ଏବଂ କିଶୋର ଏ ରୋଗର ଶିକାର ହେଉଛନ୍ତି। ତେବେ ଡକ୍ଟର ଅଗ୍ରୱାଲ, ଆପଣଙ୍କର ଜାଣିବା ପାଇଁ ଚାହିଁବୁ, ଯେତେବେଳେ ପ୍ରତିଯୋଗିତା ବଢୁଛି, ଅର୍ଥାତ୍ କମ୍ପିଟିସନ ବଢୁଛି, ପିଲାଙ୍କ ଉପରେ ଅଧିକ ଷ୍ଟ୍ରେସ୍ ରହୁଛି, କେମିତି ଆମେ ପରୀକ୍ଷାରେ ଭଲ କରିବୁ ବା କ୍ଲାସରେ ଫାଷ୍ଟ ହବୁ, ଏଇ ଯୋଉ ଷ୍ଟ୍ରେସ୍ ପିଲାଙ୍କ ଭିତରେ ରହୁଛି, ଏହା ଏକ ପ୍ରମୁଖ କାରଣ କି?
ଦେଖନ୍ତୁ, ପ୍ରମୁଖ କାରଣ ଷ୍ଟ୍ରେସ୍ କହିପାରିବାନି। ପ୍ରମୁଖ କାରଣ ଯେମିତି ମୁଁ କହିଲି, ଓବେସିଟି କିମ୍ବା ମେଦବହୁଳତା, ସେଇଟା ହଉଛି ଇମ୍ପୋର୍ଟାଣ୍ଟ କାରଣ। ସେଇଟା ଠିକ, କାରଣ ଆଜିକାଲି ଯୋଉ ପିଲାମାନେ, ମାନେ ସବୁବେଳେ ଆମେ ପ୍ୟାରେଣ୍ଟ ମାନଙ୍କ ଚାପରେ ରହିଲେ ଯେ ଦେଖ, ଏଇଟା ଯଦି ତମେ କ୍ଲାସରେ ଟପ୍ କରିବ, ତାହେଲେ ଆମେ ତମକୁ କାଶ୍ମୀର ବୁଲିବାକୁ ନବୁ, ଏଇଟା କଲେ ଏଇ ଜିନିଷ ଦବୁ, ତ ସବୁବେଳେ ସେମାନେ ଗୋଟେ ଷ୍ଟ୍ରେସ୍ ମାହୋଲରେ ରହୁଛନ୍ତି। ମୁଁ କହି ରଖିବି, 10-20 ବର୍ଷ ତଳେ ଯୋଉ ପିଲାର ଚାଇଲ୍ଡହୁଡ ଥିଲା, ଆଜିକା ଡେଟରେ ସେ ଚାଇଲ୍ଡହୁଡ ପିଲା ପାଖରେ ନାହିଁ। ସେମାନେ ସକାଳୁ ଉଠି ରାତି ଭିତରେ ଦିନ ରାତି କେବଳ ଷ୍ଟ୍ରେସ୍ ଭିତରେ ହିଁ ବଢୁଛନ୍ତି। ତେଣୁ ତାଙ୍କର ମାନସିକ ଚାପ ରହିଯାଉଛି। ଆଉ ମାନସିକ ଚାପ ରହିଲେ ସବୁବେଳେ, ଯେତେବେଳେ ମାନସିକ ଚାପ, ଦୁଶ୍ଚିନ୍ତା ଆମ ବଡ ଲୋକଙ୍କର ଅଲଗା ହେଇପାରେ।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି ଡକ୍ଟର ଅଗ୍ରୱାଲ, ମାନସିକ ଚାପ ରହୁଛି, ତା ସହିତ ଲାଇଫଷ୍ଟାଇଲ ଏକ ପ୍ରମୁଖ କାରଣ, ଓବେସିଟି ମଧ୍ୟ ଆଉ ଏକ ବଡ଼ କାରଣ ହୋଇ ସାମ୍ନାକୁ ଆସୁଛି, ଯାହାଦ୍ୱାରା ଛୋଟ ଛୋଟ ପିଲାମାନେ ମଧ୍ୟ ବ୍ଲଡ ପ୍ରେସର ଶିକାର ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ସୁନୀଲ ଅଗ୍ରୱାଲ, ଶିଶୁ ରୋଗ ବିଶେଷଜ୍ଞ।